ମୁଁ ନାଇଁ କରି କିଛି ଚାକିରି, ହେଲେ ଘର ଚଲାବାର୍ ଥି ମୁଇଁ ବହୁତ ଧୁରନ୍ଧର। ମାସ ଶେଷକେ ଦରମା ପୁରୁ କି ନାଇଁ ପୁରୁ, ଖୁସିରେ ଚାଲିଥିସି ମୋର୍ ଘର ସଂସାର।
ମ୍ୟାଡ଼ାମ, ଜୁହାର।
ଜୁହାର।
ସ୍ୱାଗତ କରୁଛେଁ ରେଡ଼ିଓ ଚକଲେଟକେ।
ବହୁତ ବହୁତ ଧନ୍ୟବାଦ।
ଆଜି ହଉଛି ମହାଶିବରାତ୍ରି ତଥା ଆନ୍ତର୍ଜାତିକ ମହିଳା ଦିବସ। ତ ମହିଳାମାନଙ୍କୁ କାଣା କହିବେ ଆଉ ପୁରୁଷମାନଙ୍କୁ କାଣା କହିବେ?
ମହିଳାମାନଙ୍କୁ କହିମି ଯେ ଯାହା ଯେନ୍ ଯାତ୍ରାଟା ଆମେ କରିସାରିଛୁଁ, ଯେତ୍କି ଆମେ ସଶକ୍ତ, ଯେତ୍କି ଆମେ ସମୃଦ୍ଧ, ଯେତ୍କି ଉନ୍ନତ ହେଇସାରିଛୁଁ, ତାନୁ ଆଗକେ ଆହୁରି ବଢ଼ମା, ଆହୁରି ଆଗକେ ଯିମା। ଆଉ ପୁରୁଷମାନଙ୍କୁ କହିମି ଯେ ସବୁବେଳେ ସେ ମହିଳାମାନଙ୍କୁ ସାହାଯ୍ୟ ଆଉ ସହଯୋଗର ହାତଟେ ବଢ଼େଇଥିବେ ଆଉ ସବୁବେଳେ ତାଙ୍କର ସାଙ୍ଗେ ତାଙ୍କୁ ଆଗକୁ ଯିବାର୍ ଲାଗି ମୌକା ଦଉଥିବେ।
ଆପଣ ସବୁବେଳେ ଲେଖାଲୁଖି କରୁଛନ୍, ଆଜି ଗୋଟେ କାଁ କବିତା ଶୁନାବେ ଆମକେ?
କବିତା ତ ମୁଇଁ ବହୁତ କମ୍ ଲେଖ୍ସି, ଯେମିତିକି ଆପଣ କହିଲେ ଯେ ସ୍ତମ୍ଭକାର ବୋଲି, ସ୍ତମ୍ଭ ମୁଁ ବେଶୀ ଲେଖ୍ସି। କିନ୍ତୁ ତଥାପି ଘାଏ ଘାଏ ଗୋଟେ ଗୋଟେ କଥା ବହୁତ ମନକେ ଛୁଇଁ ଯାଏସି ଆଉ ସେଟା ଲେଖବାର୍ ଲାଗି ମୁଇଁ ନିଜକେ ନାଇଁ ଅଟକେଇ ପାରେ। ତ ସେମିତି ହିଁ ଗୋଟେ କବିତାଟେ ଯେନ୍ଟାକି ମାନେ ଗୃହିଣୀମାନଙ୍କର ଉପରେ ଅଛି, ଯେନ୍ଟାକି ସବୁବେଳେ ତାଙ୍କୁ ପଚରା ହେସି ଯେ ତମେ ମାନେ କାଣା କରୁଛ, ମାନେ ଜଣେ ଚାକିରି ନାଇଁ କଲେ ସେମାନେ ଭାବସନ୍ ଯେ ସେ ଆଉ କିଛି ନା କରବାର୍ ବୋଲି। ତାରି ଉପରେ କବିତା, ଯାହାର ଶୀର୍ଷକ ହଉଛି କିଛି ତ କାମ ନାଇଁ ତୁମର। ହଁ, ମୁଁ ନାଇଁ କରି କିଛି ଚାକିରି, ହେଲେ ଘର ଚଲାବାର୍ ଥି ମୁଇଁ ବହୁତ ଧୁରନ୍ଧର। ମାସ ଶେଷକେ ଦରମା ପୁରୁ କି ନାଇଁ ପୁରୁ, ଖୁସିରେ ଚାଲିଥିସି ମୋର୍ ଘର ସଂସାର। କୁନିଆ ମୈତର ଯାନି ଯାତ୍ରା, 12 ମାସେ 13 ପୂଜା ପରବ, ଶ୍ରଦ୍ଧା, ସମ୍ମାନ ଆଉ ଭକ୍ତିର ସରଞ୍ଜାମ ବାଢ଼ି ଦେସି କରି ସବକୁ ନିଜର। ନାଇଁ ଥାଏ ଟିକେ ଥକା କି ଅଫସୋସ, ସବକର ଖୁସିରେ ମୁଇଁ ରହେସି ଖୁସ୍। ଛୁଆକର ପାଠପଢ଼ା କଥା ବୁଝସି, ଦେସି ଠିକ୍ ଶିକ୍ଷା ଆଉ ସଂସ୍କାର। ସବୁ ଦାୟିତ୍ୱ ନେବାର୍ ଲାଗି ନାଇଁ ଥାଏ କେଭେ ଅନିଚ୍ଛା ମୋର୍। ଛୋଟ ବଡ଼ ସବୁ ସୁବିଧା ଅସୁବିଧା ସମ୍ଭାଲି ନେବାକେ ମୁଇଁ ଆଗଭର। ତଥାପି ଘରୁ ବାହାରିଲେ ସମାଜ ଶୁନାସି ଗୋଟେ ଅସହନୀ କଥା, କାଣା କରସନ୍ କି ଆପଣ? ଭାଙ୍ଗି ଯାଏସି ମନ, ଧୋକା ପାଇସି ଆତ୍ମବିଶ୍ୱାସ। ସଥେ କାମ କରବାର୍ ଅସଲ ମାନେ କାଣା ଇଟା ହିଁ ରଖିଛେ ଆମର୍ ସମାଜ? ସେସବୁ ବି ସହିଯାଏସି ଜନେ, ସେ ସବୁ ବି ସହିଯାଏସି ଜନେ। ଯେନ୍ମାନେ ବାହାରେ କହେସନ୍ ସେମାନେ ତ ଆନ୍ ପର୍, ହେଲେ ବଢ଼ି ଯାଏସି ମନର୍ ଦୁଃଖ ଯେତେବେଲେ କହେସି ଜନେ କେହି ନିଜର୍। ସେହି ଗୁଟେ ଧାଡ଼ି ବାର ବାର, ସେହି ଗୁଟେ ଧାଡ଼ି ବାର ବାର, କାଣା କରୁଥିଲ କି ଦିନ ସାରା, କିଛି ତ କାମ ନାଇଁ ତୁମର। କାଣା କରୁଥିଲ କି ଦିନ ସାରା, କିଛି ତ କାମ ନାଇଁ ତୁମର।
ବାପରେ, ସେଇ ମାନେ ଯେନ୍ ମାନେ ପ୍ରଶ୍ନ ପଚାରସନ୍ ତାକର ମାନଙ୍କର ଲାଗି ଏଇଟା ଗୋଟେ କଡ଼ା ଜବାବ ହେ ଯେ କାଣା କରସନ୍ ଆପଣ। ଆପଣ ବହୁତ ବଢ଼ିଆ ଷ୍ଟୁଡେଣ୍ଟ ବି ଥିଲେ, ଆଉ ବର୍ତ୍ତମାନ ଆପଣ ଇହାଦେ ସାଟିସ୍ଫାଏ ଅଛନ୍ କି, ଯେନ୍ତା କି ଗୋଟେ ନାଁ ଆଗରେ ଯେନ୍ ଲେଖା ହଉଛେ ଯେ ସ୍ତମ୍ଭକାର, ଲେଖିକା, କି ତାର ଆଗରୁ ପ୍ରଫେସର ହେଇଥିଲେ ଠିକ୍ ହେଇଥିତା, କିଛି ଡକ୍ଟର ହେଇଥିଲେ ଠିକ୍ ହେଇଥିତା, କି କିଛି ଜବ୍ କରିଥିଲେ ଠିକ୍ ହେଇଥିତା, ଆପଣ କେମିତି ମାନେ ଇହାଦେ ଅଛନ୍ ଯେ ନିଜକେ ଶାନ୍ତି ଦଉଛେ?
ନାଇଁ, ମୋର୍ ନାଁ ସାମ୍ନାରେ ଯେନ୍ ଲେଖିକା ଆଉ ସ୍ତମ୍ଭକାର ଲାଗିଛେ, ସେଥିର୍ଲାଗି ତ ମୁଇଁ ବହୁତ ଖୁସ୍ ଅଛେ ଆଉ ବହୁତ ଗର୍ବ ବି ଅନୁଭବ କରସି। ଯେନ୍ ପ୍ରଫେସର ଡକ୍ଟର ଲାଗବାର୍ କଥା କହିଲେ, ତାର ସେଟା ଲାଗି ମତେ ବହୁତ ସମୟ ଦେବାକେ ପଡ଼ିଥିତା। ମୋର୍ ଫ୍ୟାମିଲି, ମୋର୍ ଛୁଆ ମାନକେ ସମୟରୁ କାଟିକିରି ମତେ ସେଟା ଯିବାକେ ପଡ଼ିଥିତା। ମୁଁ ନାଇଁ କହବାର୍ ଯେ ଯେନ୍ ମାନେ ଡକ୍ଟର କି ପ୍ରଫେସର ତାଙ୍କର ସାମ୍ନାରେ ଲାଗିଛେ, ସେମାନେ କିଛି ମାନେ ସେମାନେ କିଛି ବଡ଼ଟେ କାମ ନାଇଁ କରି, କାହିଁକି ଯାହାର ଯେନ୍ ପରିସ୍ଥିତି, ଯିଏ ଯେନ୍ ଅନୁସାରେ ତାକେ ନେଇଯାଏସି, ତ ସେମାନଙ୍କୁ ସେଟା ଠିକ୍ ଲାଗଲା, ସେମାନେ କଲେ। କିନ୍ତୁ ମୋର୍ ପରିସ୍ଥିତି ଯେନ୍ଟା ଥିଲା, ମୁଁ ଯଦି ସେଟା ନାଇଁ ଯାଇକି ନାଇଁ କରି ବୋଲେ ଆଜି ମୋତେ ତାର୍ ଲାଗି ଟିକେ ବି ଅଫସୋସ ନାଇଁନ। ସେଥିର୍ଲାଗି ମୋର୍ ଜୀବନର ଲକ୍ଷ୍ୟ ଥିଲା ଗୋଟେ ପରିଚୟ ବନାବାର, ଯେନ୍ଟା କି ମୁଇଁ ଏଇ ଲେଖିକାର ପରିଚୟରେ ମୁଁ ବହୁତ ଖୁସି ଆଉ ବହୁତ ଗର୍ବ ଅନୁଭବ କରୁଛି।
ସବୁବେଳେ ତ ସମୟ ଦେବାର୍କେ ପଡୁଥିବା, କିଛି ନା କିଛି ଲେଖୁଥିବେ, ହଠାତ୍ ପାଣି ଗ୍ଲାସଟେ ଦେଲ, କ୍ରିଏଟିଭିଟି ସେନେ କେନ୍ତା ହେସି?
ସେଇ ଜିନିଷଟା ପହଲା ପହଲା ହଉଥିଲା ଯେତେବେଳେ ମୁଁ ଷ୍ଟାର୍ଟିଂ କରୁଥିଲି, କାଁକରି କି ମୁଇଁ ମୋ ଭିତରେ ଏନ୍ ଟ୍ୟାଲେଣ୍ଟଟା ଅଛି ସେଟା ମୁଇଁ ବି ନାଇଁ ଜାନିଥାଇ, ମୋର୍ ଘର ଲୋକ ବି ନାଇଁ ଜାନିଥାଇ। ତ ସେମାନେ ତାଙ୍କର ହିସାବରେ ମତେ ଯେତେବେଳେ ଦରକାର ଖୋଜୁଥିଲେ, ମୁଁ ଯାଉଥିଲି। କିନ୍ତୁ ଯେମିତି ପରିସ୍ଥିତି, ଯେମିତି ଟାଇମ୍ ଆଗକେ ଗଲା, ଯେତେବେଳେ ମୁଇଁ ଦେଖିଲି ଯେ ମୋତେ ଗୋଟେ ସ୍ପେସ୍ ଦରକାର, ମୋତେ ଗୋଟେ ଟାଇମ୍ ଦରକାର, ଆଉ ମୁଁ ଯଦି ଗୋଟେ ଜାଗାରେ ଏବେର କଥା କହୁଛେ, ଯେତେବେଳେ ଗୋଟେ କାମଟେ କରୁଛେ, ମୋତେ ସେମାନେ ଆଉ ନାଇଁ ଖୋଜିବାର। ସେମାନେ ଜାଣୁଛନ୍ ଯେ ଯଦି ଆମେ ତାକେ ଏଇ ଜାଗାରେ ଅଟକାଲୁ ବୋଲେ ମେ ବି ତାର କିଛି ଅସୁବିଧା ହେଇପାରେ। ତ ସେମାନେ ଆଇଦର ଜଗୁଛନ୍ ନାହେଲେ ନିଜେ ସେ କାମଟା କରିଦଉଛନ୍। ତ ମୁଇଁ ଏଇଟା ମୋର୍ କହିବାର ମାନେ ସମସ୍ତଙ୍କ ଲାଇଫରେ ଏ ସିଚୁଏସନ୍ ଆଇସି, ଯେତେବେଳେ ଆମେ ଆରମ୍ଭ କରସୁଁ ସେନ ଟିକେ ଟିକେ ଅଣ୍ଡରଷ୍ଟାଣ୍ଡିଂ ମିସ୍ଅଣ୍ଡରଷ୍ଟାଣ୍ଡିଂ ରହିଛି। ତ ସେଇ ଟାଇମଟାକେ ଧୈର୍ଯ୍ୟର ସହିତ ଯଦି ବୁଝାମଣା ହେଇଗଲା, ତ ଏଇ ଜିନିଷଟା ଯେନ୍ କହିଲେ ପାଣି ଗ୍ଲାସଟେ ଦବ, ସେଟା ଆଉ ଆଗକେ ନାଇଁ ହୁଏ।
ନିଜେ ଆଣିକି ପିଇଦେବେ।
ନିଜେ ଆଣିକି ପିଇଦେବେ, ନହେଲେ ୱେଟ୍ ୱେଟ୍ କରିବେ।
ଆଉ ଗ୍ଲାସେ ବି ଦେଇଦେବେ ବି।
ହଁ, ଆମର ଏନ୍ତା ବି ହେଲାନ, ଆନିକିରି ଗ୍ଲାସେ ଦେଇ ବି ଦଉଛନ୍।
ହଁ, ସେ କାମରେ ଅଛନ୍, ନାଇଁ ନାଇଁ ନାଇଁ, ମୁଇଁ ଡିଷ୍ଟର୍ବ ନାଇଁ କରେ।
ଯେନ୍ତା ସେ ଅଫିସର କାମରେ ଥିଲେ ଆମେ ନେଇକିରି ତାକୁ ଚାହା ପାଣି ପହଞ୍ଚଉଛୁ, ହେନ୍ତା ଆମେ କାମରେ ଥିଲେ ଆମ ନିକେ ବି ଆସି ଯାଉଛି।
ଘର ଲୋକ ବହୁତ ସପୋର୍ଟ କରୁଛନ୍?
ବହୁତ ବହୁତ ସପୋର୍ଟିଭ।
ଯେମାନେ ଶୁଣୁଛନ୍, ଯେମାନେ ଦେଖୁଛନ୍, ତାଙ୍କୁ କାଣା କହିବେ ଆଜି ଦିନରେ?
ସବୁବେଳେ ତ ମୁଁ କହିଛେ ଯେ ଯଦି ଆଜି ଏଇଟା ବୋଲି ମହିଳା ଦିବସ ବୋଲି ନାଇଁ କହିବାର, ମୁଁ ସବୁବେଳେ କହିଛେ ଯେ ଗୋଟେ ମହିଳାଟା ସର୍ବପ୍ରଥମେ ତା ଭିତର ଟ୍ୟାଲେଣ୍ଟଟା କାଣା ଏସେ ଜିନୁ। ମୁଇଁ ଭଲ ଲେଖି ପାରୁଛେ, ଆଉ କିଏ ବଢ଼ିଆ ଡ୍ରଇଂ କରୁଥିବା, କିଏ ବଢ଼ିଆ ଗୀତ ଗାଉଥିବା, କିଏ ବଢ଼ିଆ ନାଚୁଥିବା, ସମସ୍ତଙ୍କର ଭିତରେ କିଛି ନା କିଛି ଟ୍ୟାଲେଣ୍ଟ ଅଛି। ତ ସେଇ ଟ୍ୟାଲେଣ୍ଟଟାକେ ଆଗ ନିଜେ ଖୋଜିକିରି ତାକେ ଆହୁରି ପ୍ରାକ୍ଟିସ୍ କରିକି ତାକେ ଆହୁରି ବଢ଼ିଆ କଲେ ହିଁ ସେଟା ଧୀରେ ଧୀରେ ବାହାରକେ ଆସେ। ଆଉ ତାପରେ ନେକ୍ସଟ ଷ୍ଟେପ୍ ହେଲା ତାକେ ତମେ ସୋସିଆଲାଇଜ୍ କର, ବାହାରେ ଲୋକ ଜାଣବାର କଥା ଯେ ତମ ଭିତରେ ଟ୍ୟାଲେଣ୍ଟଟା ଅଛି। ଯେତେବେଳେ ବାହାରକେ ପ୍ରକାଶ ହବା, ତାପରେ ତମକୁ ଉତ୍ସାହ, ମାନେ ଯେନ୍ ପ୍ରଶଂସା ମିଳବା କି ଯେନ୍ ଆହୁରି କର ବୋଲି ଯେନ୍ ଗୋଟେ ମିଲବା, ସେଇଟା ପରେ ତମର ମାନେ ଯେ ଲୋକର ଆହୁରି ଇଚ୍ଛା ହବାଟେ କରବା ଲାଗି। ତାପରେ ତୃତୀୟରେ ଫ୍ୟାମିଲିର ସପୋର୍ଟ, ଘର ଲୋକର ସପୋର୍ଟ, ଯେନ୍ଟାକି ମୋର୍ ହିସାବରେ ଧୀରେ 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 ହିଁ ଆଇସି। ଏଇଟା ଡେ ୱାନ୍ରୁ ଫଟକିନା ନାଇଁ ଆସିଯାଏ। ତ ମୋର ମାନେ ମୁଁ ଆଡ଼ଭାଇସ୍ କରମି ଯେ ଆଗ ନିଜେ କାମ କରିଚାଲ, ଆଉ ଯଦି ମଝିରେ କିଛି ଅସୁବିଧା ଆସିଲା, ଯେନ୍ ଧୈର୍ଯ୍ୟରା ହେଇକି ସେ ଜାଗାରେ ବନ୍ଦ କରିଦେବାର ନାଇଁନ, କରି ଚାଲବାର ଅଛି। ଦେଖିବ ନିଶ୍ଚୟ ସାହାଯ୍ୟର ହାତ ଗୋଟେ ଗୋଟେ ଆସିକିରି ଯୋଗ ହବା ଆଉ ତମେ ନିଶ୍ଚୟ ଆଗକେ ଯିବ।
ହେନ୍ତେ ବି ନାରୀ ସବୁ ସହେସି ଆଉ ଲଢ଼ସି ବି, କେବେ ହାର ନାଇଁ ମାନେ।
ସେଥିଲାଗି ତ ସେ ନାରୀ।
ନାରୀ ହେ ନାଇଁ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ, ଆସିଲେ ଆଜି ବି ଏନ୍ତା ଖାସ ଦିନରେ, ଫେର ସେଟା ଫେର ଶିବରାତ୍ରି ବି, ମହିଳା ଦିବସ ବି, ଆମକେ ସମୟ ଦେଲେ, ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
ଜୁହାର। ଶୁଣୁଥିବେ ରେଡ଼ିଓ ଚକଲେଟ 104 FM, ଧୁମ୍ ମିଠା।